ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କିଛି ପୋଷ୍ଟ ବାହାରିଛି, ଯାହା ଆପଣ ଜାଣିଥିବେ। ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଏଇ ଭିଡ଼ିଓରେ ଆମେ ଦେଖିବା OSSCର କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ ବାହାରିଛି, ଯାହାକି ଗ୍ରୁପ୍ ସି ଆଉ ଗ୍ରୁପ୍ ବି ପୋଷ୍ଟ ବାହାରିଛି। ଟୋଟାଲ୍ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଡିଟେଲ୍ ଯଦି ଦେଖିବା, ୟାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 14 ଅକ୍ଟୋବର ଏବଂ ଏଣ୍ଡ ଡେଟ୍ ହେଉଛି 11 ନଭେମ୍ବର। ତ 14 ଅକ୍ଟୋବରରୁ 11 ନଭେମ୍ବର ଏଣ୍ଡ ଡେଟ୍ ହେଉଛି ଆଉ ଆପ୍ଲିକେସନ୍ ସବମିସନ୍ ଡେଟ୍ ହେଉଛି 14 ଅକ୍ଟୋବରରୁ 14 ନଭେମ୍ବର, ମାନେ ମାସେ ଆପଣଙ୍କ ପାଖରେ ଡେଟ୍ ଅଛି। ତ ଡିଟେଲ୍ ପ୍ରଥମେ ଆପଣ ବୁଝି ନିଅନ୍ତୁ କେମିତି କ'ଣ ଡିଟେଲ୍ ୟାର ପ୍ରୋସେସ୍ କ'ଣ। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ ଆପଣ ଭିଜିଟ୍ କରିପାରିବେ, www.ossc.gov.in, ଏବଂ ୟାକୁ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଅନଲାଇନ୍ ବ୍ୟତୀତ ଅନ୍ୟ କୌଣସି ମୋଡ଼ରେ ଆପ୍ଲାଏ କରିପାରିବେ ନାହିଁ। ଗୁଡ଼ାଏ ପୋଷ୍ଟ ବାହାରିଛି। କ'ଣ କ'ଣ ଯଦି ଦେଖିବା, ଇଏ ହେଉଛି ନେମ୍ ଅଫ୍ the post, ଇଏ ହେଉଛି ନେମ୍ ଅଫ୍ the department, ଇଏ ହେଉଛି ଭ୍ୟାକେନ୍ସିଜ୍, ଇଏ ହେଉଛି ଗ୍ରୁପ୍ ଅଫ୍ ପୋଷ୍ଟ, ସର୍ଭିସ୍ ଏବଂ ପେ ମ୍ୟାଟ୍ରିକ୍ସ ଲେଭେଲ୍। ଦେଖିବା ଯଦି ଅଡ଼ିଟର ବାହାରିଛି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକରେ 35ଟି ପୋଷ୍ଟ ବାହାରିଛି, Group B post, level 9 ଅନୁସାରେ ସାଲେରୀ ମିଳିବ। ଅଡ଼ିଟର ପୁଣି ବାହାରିଛି Directorate of Higher Secondary Education Odisha, ଦୁଇଟି ପୋଷ୍ଟ ବାହାରିଛି, Group B post, level 9 salary ମିଳିବ। ଅଡ଼ିଟର ବାହାରିଛି ପୁଣି Directorate of Local Fund Audit Odisha Bhubaneswar, ଇଏ ବି 119ଟି ପୋଷ୍ଟ ବାହାରିଛି, Group B post, level 9 ଅନୁସାରେ ସାଲେରୀ ମିଳିବ। ଅଡ଼ିଟର CCA finance department ଓଡ଼ିଶାର ବାହାରିଛି, 82ଟି ପୋଷ୍ଟ ବାହାରିଛି, ଗ୍ରୁପ୍ ବି ଲେଭେଲ୍ 9 ଅନୁସାରେ ସାଲେରୀ ମିଳିବ। ଯଦି ନେକ୍ସଟ ଦେଖିବା, ଇଏ ହେଉଛି Auditor Directorate of Prisons or and Correctional Service Odisha Bhubaneswar, ଗୋଟିଏ ପୋଷ୍ଟ ବାହାରିଛି, ଗ୍ରୁପ୍ ବି ଲେଭେଲ୍ 9 ଅନୁସାରେ ସାଲେରୀ ମିଳିବ। Inspectors of textile inspector ବାହାରିଛି ଡିରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ୍ ଓଡ଼ିଶା ଭୁବନେଶ୍ୱର, ଚାରୋଟି ପୋଷ୍ଟ ବାହାରିଛି, ଗ୍ରୁପ୍ ବି ଲେଭେଲ୍ 9 ଅନୁସାରେ ସାଲେରୀ ମିଳିବ। Sub Divisional Finance Service and Saving Officers department ହେଉଛି Directorate of Saving and Finance Service, finance ଡିପାର୍ଟମେଣ୍ଟର 12ଟି post ବାହାରିଛି, Group B post, level 9 ଅନୁସାରେ ସାଲେରୀ ମିଳିବ। ନେକ୍ସଟ ଯଦି ଦେଖିବା, ଗୁଡ଼ାଏ ପୋଷ୍ଟ ବାହାରିଛି। Welfare Extension Officer SC and ST Development ଡିପାର୍ଟମେଣ୍ଟର 55ଟି post ବାହାରିଛି, Group B post, level 9 ଅନୁସାରେ ସାଲେରୀ ମିଳିବ। Inspector of Supplies, Food Supplies and Inspector Food Supplies and Consumer Welfare ଡିପାର୍ଟମେଣ୍ଟର 38ଟି post ବାହାରିଛି, ଗ୍ରୁପ୍ ବି ଲେଭେଲ୍ 9 ଅନୁସାରେ। ତ କେଉଁ ଲେଭେଲରେ କେତେ କ'ଣ ସାଲେରୀ, ସେଇ ଟୋଟାଲ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଡିଟେଲ୍ ଦେଇଦେବି, ଆପଣ ଜାଣିପାରିବେ କେତେ ଲେଭେଲ୍ ହେଲେ ଆପଣଙ୍କ ସାଲେରୀ କେତେ କ'ଣ ରହିବ। ନେକ୍ସଟ ଦେଖିବା, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସରର ଡିରେକ୍ଟୋରେଟ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଓଡ଼ିଶା ଭୁବନେଶ୍ୱର ବାହାରିଛି ଚାରୋଟି post, Group B post, level 9 ଅନୁସାରେ ସାଲାରୀ। ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ବାହାରିଛି ଡିରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂ ଓଡ଼ିଶା, ଦୁଇଟି post, Group C, level 9, level 7 ଅନୁସାରେ ସାଲାରୀ ମିଳିବ। ନେକ୍ସଟ ଯଦି ଦେଖିବା, Junior Assistant HOD Director of Town Planning, ଦୁଇଟି post, Group C post, level 4 salary ମିଳିବ। Junior Assistant Field Officer post ବାହାରିଛି Directorate of Town Planning Odisha, 16ଟି post, Group C post, level 4 ଅନୁସାରେ salary. Junior Assistant HOD Registrar of Cooperative ସୋସାଇଟିର ପୋଷ୍ଟ ବାହାରିଛି, ଚାରୋଟି post, Group C, level 4 ଅନୁସାରେ salary. Junior Assistant HOD Director of Factories and Boiler Odisha, ତିନୋଟି post, Group C, level 4 ଅନୁସାରେ salary. Junior Assistant HOD Office of the Labour Commissioner department ବାହାରିଛି ଜୁନିୟର ଆସିଷ୍ଟାଣ୍ଟ, ଗୋଟିଏ ପୋଷ୍ଟ ବାହାରିଛି, Group C post, level 4 ଅନୁସାରେ ସାଲେରୀ ମିଳିବ। ନେକ୍ସଟ ଯଦି ଦେଖିବା, Junior Assistant Engineer in Chief Water Resource Department 15ଟି post ବାହାରିଛି। ଇଏ ହେଉଛି ଗ୍ରୁପ୍ ସି ପୋଷ୍ଟ, ଇଏ ହେଉଛି ଲେଭେଲ୍ 4 ଅନୁସାରେ ସାଲେରୀ ମିଳିବ। ନେକ୍ସଟ ଦେଖିବା, Junior Assistant HOD Office Odisha Sales Tax Tribunal department ବାହାରିଛି, ଚାରିଟି ପୋଷ୍ଟ ବାହାରିଛି, Group C post, level 4 ଅନୁସାରେ salary. Junior Assistant Director of AYUSH Odisha, ପାଞ୍ଚଟି post, Group C, level 4 salary. Junior Assistant post ବାହାରିଛି Directorate of Agriculture and Food ପ୍ରଡକ୍ସନର 22ଟି post, Group C, level 4। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଡିଟେଲ୍ ଇ PDF ଫାଇଲ୍କୁ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଯାଇକି ୟାକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ଫିର୍ ବି ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରୁ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ପ୍ରଥମେ ଆପଣ ଡେସ୍କ୍ରିପସନ୍ ପଢ଼ନ୍ତୁ, ଡିଟେଲ୍ ସବୁ ଟୋଟାଲ୍ ବୁଝି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ। ନେକ୍ସଟ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର Junior Assistant Directorate of Agriculture and Food Production, Junior Assistant Directorate Higher Secondary Education, Junior Assistant Director of Treasury and Inspection Odisha, Junior Assistant Revenue Divisional Commissioner, ଆପଣଙ୍କର Junior Assistant Director of Printing Stationery Publication Odisha, Junior Assistant Director of Handicraft Odisha, Junior Assistant Director of SC ST Research and Training। ତ ଗୁଡ଼ାଏ ପୋଷ୍ଟ ବାହାରିଛି, ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଦେଖିବା, Junior Assistant Revenue and Divisional Commissioner, Junior Assistant Revenue Divisional Commissioner Northern Eastern, ଇଏ ହେଉଛି ସେଣ୍ଟ୍ରାଲ ଡିଭିଜନର। ଇଏ ହେଉଛି Junior Assistant Director of Soil Conservation and Waters Development, Junior Assistant Control of Legal Metrology ମେଟ୍ରୋଲୋଜି ଓଡ଼ିଶା ଭୁବନେଶ୍ୱର। ତ ଗୁଡ଼ାଏ ପୋଷ୍ଟ ଯଦି ଦେଖିବା, ଟୋଟାଲ୍ ଦେଖିବା 495ଟି ପୋଷ୍ଟ ବାହାରିଛି। ତ ଅଲଗା ଅଲଗା ପୋଷ୍ଟ ବାହାରିଛି, ଅଲଗା ଅଲଗା ଡିପାର୍ଟମେଣ୍ଟରେ ଅଲଗା ଅଲଗା ଗ୍ରୁପ୍ର post, group C, group B post ବାହାରିଛି ଏବଂ ଲେଭେଲ୍ ପେ ମଧ୍ୟ ଅଲଗା ଅଲଗା ଅଛି। ଡିଟେଲ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଇକି ପ୍ରଥମେ PDFକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ତାପରେ ଆପଣ ଆପ୍ଲାଏ କରିବେ। ଏଇଠି ଯେଉଁମାନେ ସ୍ପେଶିଆଲ୍ କାଟାଗୋରୀ, ଯେମିତି ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପୋଷ୍ଟ ବାହାରିଛି। ଯଦି ସେମାନେ ଫିଜିକାଲ୍ ଡିଜାବିଲିଟି କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତେବେ ସେମାନେ ମଧ୍ୟ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ମାତ୍ର ତାଙ୍କ ପାଖରେ ଡିଜାବିଲିଟି କାଟାଗୋରୀର ସାର୍ଟିଫିକେଟ୍ ଥିବା ଦରକାର। ମିନିମମ୍ ପରସେଣ୍ଟେଜ୍ ଯଦି ଦେଖିବା, ମିନିମମ୍ 40% ଏବଭ୍ ସାର୍ଟିଫିକେଟ୍ ଥିବା ଦରକାର ପରସେଣ୍ଟେଜ୍ ତାଙ୍କ ଡିଜାବିଲିଟି ସାର୍ଟିଫିକେଟ୍ରେ। ତ ମିନିମମ୍ 40% କିମ୍ବା ଏବଭ୍ ପରସେଣ୍ଟେଜ୍ ଥିଲେ ସେ ଡିଜାବିଲିଟି କାଟାଗୋରୀରେ ଏଲିଜିବଲ୍ ହୋଇପାରିବେ। ଇଏ ହେଉଛି types of disability category: category 1, category 2, category 3। ଯଦି ଦେଖିବା, କାଟାଗୋରୀ ୱାଇଜ୍ ମଧ୍ୟ ପୋଷ୍ଟ ଅଛି। ତ ଡିଜାବିଲିଟି ପର୍ସନ୍ମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, candidate must be Indian citizen ହେବା ଦରକାର, କ୍ୟାରେକ୍ଟର ଗୁଡ୍ ଥିବା ଦରକାର, ସେ ତାଙ୍କର ମେଣ୍ଟାଲି ଆଉ ଫିଜିକାଲି ସେ ଫିଟ୍ ଥିବା ଦରକାର, ସେ ଯଦି ମ୍ୟାରିଡ୍ ଥିବେ ତାଙ୍କର not more than one spouse ଥିବା ଦରକାର। ସେ ଯେହେତୁ ଇଏ ହେଉଛି ଓଡ଼ିଆର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ତ କ୍ୟାଣ୍ଡିଡେଟ୍କୁ ମଷ୍ଟ ଓଡ଼ିଆରେ ରିଡ୍, ରାଇଟ୍ ଏବଂ ସ୍ପିକ୍ କରି ଆସିବା ଦରକାର। ତାଙ୍କ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମୋଷ୍ଟ ବି ସେ ଗ୍ରାଜୁଏସନ୍ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ ତାଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ସେ ଆଇଦର DCA, PGDCA, ADCA, ଯାହା ବି କିଛି କମ୍ପ୍ୟୁଟର ସାର୍ଟିଫିକେଟ୍ ସେ ତାଙ୍କର ପାଖରେ ଥିବା ଦରକାର ଏବଂ ଆଡିକ୍ୱେଟ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଦେନ୍ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ମୋଷ୍ଟ ବି ତାଙ୍କର ଗୋଟେ ମେଲ୍ ID ଥିବା ଦରକାର, ତାଙ୍କର ୱାର୍ଡ଼ ପ୍ରୋସେସିଂ ଏଇସବୁ ଉପରେ ତାଙ୍କର ମଧ୍ୟ ନଲେଜ୍ ଥିବା ଦରକାର। ଏଜ୍ ଯଦି କଥା ହେବା, ଏଜ୍ ତାଙ୍କର ମିନିମମ୍ 21 ବର୍ଷରୁ 38 ବର୍ଷ ଭିତରେ ସେ ଯଦି ଥିବେ, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ୟା ପରେ ମଧ୍ୟ ରିଜର୍ଭେସନ୍ କାଟାଗୋରୀ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ସେଇ ରିଲାକ୍ସେସନ୍ ବିଷୟରେ ଦେଖାହେବା, ତ ଇଏ ଦେଖନ୍ତୁ, ଯେଉଁମାନେ SC, ST, OBC, SC, ST ତାଙ୍କ ପାଇଁ 5 ବର୍ଷ, ଯେଉଁମାନେ SEBC ତାଙ୍କ ପାଇଁ 3 ବର୍ଷ, ଯେଉଁମାନେ ଓମେନ୍ କାଟାଗୋରୀ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତାଙ୍କ ପାଇଁ 10 ବର୍ଷ। ତ ରିଲାକ୍ସେସନ୍ ମଧ୍ୟ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିବ। ଏକ୍ଜାମ୍ ପାଟର୍ନ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି ତାଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ତାଙ୍କର ମେନ୍ ଏକ୍ଜାମିନେସନ୍ ହେବ, ତାଙ୍କର ସ୍କିଲ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସ୍କିଲ୍ ଟେଷ୍ଟ ମୁଁ ଦେଖିବି, କହିବି କାହାର କାହାର ସ୍କିଲ୍ ଟେଷ୍ଟ ହେବ। ତା ପୂର୍ବରୁ ଜାଣନ୍ତୁ ପ୍ରିଲିମ୍ ଏବଂ ମେନ୍ ଏବଂ ସ୍କିଲ୍ ଟେଷ୍ଟ। ତ ପର୍ଟିକୁଲାର ସ୍କିଲ୍ ଟେଷ୍ଟ କିଛି କିଛି ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଅଛି ଆଉ ବାକି ପୋଷ୍ଟ ପାଇଁ ଓନ୍ଲି ପ୍ରିଲିମ୍ ଆଉ ମେନ୍ ଯଦି କ୍ୱାଲିଫାଇ କରିବେ, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ପ୍ରିଲିମ୍ରେ ଆପଣ 150 ମାର୍କର କୋଶ୍ଚିନ୍ ଆସିବ, 150 ମାର୍କର କୋଶ୍ଚିନ୍ ଆସିବ। ପ୍ରିଲିମ୍ରେ ଆପଣଙ୍କୁ କ୍ଲିୟର କରିବାର ଅଛି ସବୁ। ଆପଣଙ୍କର CBT ମୋଡ଼୍ରେ ଏକ୍ଜାମ୍ ହେବ। ଏବଂ ମେନ୍ ଯଦି ଦେଖିବା ହେବା, ମେନ୍ରେ ଆପଣ 200 ମାର୍କର କୋଶ୍ଚିନ୍ ଆସିବ। ପେପର୍ 1 ଆପଣଙ୍କର ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶରେ, ପେପର୍ 2 ଜେନେରାଲ୍ ଷ୍ଟଡ଼ିଜ୍ରେ ଆପଣଙ୍କର ଆସିବ। ମ୍ୟାଥମେଟିକ୍ସ ଆସିବ। ମ୍ୟାଥମେଟିକ୍ସ ଯେଉଁମାନେ ଅଡ଼ିଟର ପାଇଁ ଆପ୍ଲାଏ କରିବେ ତାଙ୍କର ମ୍ୟାଥମେଟିକ୍ସ ଆସିବ। ଏବଂ ସ୍କିଲ୍ ଟେଷ୍ଟ ଯଦି ଦେଖିବା, ପର୍ଟିକୁଲାର ସ୍କିଲ୍ ଟେଷ୍ଟ ହେଉଛି ଯେଉଁମାନେ ଅଡ଼ିଟର, ଯେଉଁମାନେ ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ HOD କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର, ଏମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ଅଛି ମାଣ୍ଡାଟୋରି। ତ ଏମାନେ ହିଁ ସ୍କିଲ୍ ଟେଷ୍ଟ ଦେବେ। ବାକି ରେଷ୍ଟ ଯେତେ ରହିଲା ପୋଷ୍ଟ, ସେମାନଙ୍କର ପ୍ରିଲିମ୍ ମେନ୍ କ୍ୱାଲିଫାଇ କଲା ପରେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ସେମାନେ ଏଲିଜିବଲ୍ ହେଇପାରିବେ। ତ ଏଇଠି ଆପଣଙ୍କର ତିନୋଟି ଷ୍ଟେଜ୍ ହେଉଛି ସିଲେକ୍ସନ୍। ଗୋଟେ ହେଉଛି ପ୍ରିଲିମ୍, ଗୋଟେ ମେନ୍, ଗୋଟେ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏବଂ ଯେଉଁମାନଙ୍କର ମୁଁ ଯେମିତି କହିଲି ସ୍କିଲ୍ ଟେଷ୍ଟ, ଯେଉଁ ଯେଉଁ ପର୍ଟିକୁଲାର ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଅଛି। ଏବଂ ଥାର୍ଡ଼ ହେଉଛି certificate verification. Certificate verification process ଯଦି ଦେଖିବା, ଯେଉଁମାନେ ପ୍ରିଲିମ୍ କ୍ଲିୟର କଲେ ସେମାନେ ମେନ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଯେଉଁମାନେ ମେନ୍ରେ କ୍ୱାଲିଫାଇଂ ମାର୍କ ରଖିଲେ, ତ ସେମାନେ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ ମେନ୍ର ଯେତିକି କ୍ୱାଲିଫାଇ କରିଛନ୍ତି ତାଙ୍କର 1.5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟ କରାଯିବ। ଯଦି କାଟାଗୋରୀ ୱାଇଜ୍ ସବୁ ଯେତିକି କାଟାଗୋରୀ ଅଛି, ସବୁ କାଟାଗୋରୀରେ 1.5 ଟାଇମ୍ସ ପିଲାଙ୍କୁ ସର୍ଟଲିଷ୍ଟ କରାଯିବ। ଯେଉଁ କାଟାଗୋରୀରେ ଲେସ୍ ଦ୍ୟାନ୍ 20 ପିଲା ଅଛନ୍ତି, ତାଙ୍କୁ 2 ଟାଇମ୍ସ ପିଲାଙ୍କୁ ସେଇ କାଟାଗୋରୀରେ 2 ଟାଇମ୍ସ ପିଲାଙ୍କୁ ସର୍ଟଲିଷ୍ଟ କରାଯିବ। ତାପରେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏକ୍ଜାମ୍ ଆଉ ପ୍ଲେସ୍ ଯଦି ଦେଖିବା, ଯେଉଁଠିକି ଯାହା ଏଇଠି ଲେଖା ହେଇଛି, ମେନସନ୍ ଅଛି, ଟେଣ୍ଟାଟିଭଲି ଆପଣଙ୍କର prelim examination first quarter of 2024, mean ଆପଣଙ୍କର 2024ର ଫାର୍ଷ୍ଟ କ୍ୱାର୍ଟର ମିନ୍ ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚ ଭିତରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ଏବଂ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ପ୍ରିଲିମ୍ ଏବଂ ମେନ୍ ପାଇଁ ପର୍ଟିକୁଲାର ଆପଣ ସେଣ୍ଟର ମଧ୍ୟ ଚୁଜ୍ କରିପାରିବେ ଏବଂ ୱାନ୍ସ ଆପଣ ସେଣ୍ଟର ଚୁଜ୍ କଲା ପରେ ତାକୁ ଚେଞ୍ଜ କରିପାରିବେ ନାହିଁ। ତ ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଧ୍ୟାନପୂର୍ବକ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ମେନ୍ ଆଡ଼ମିଟ୍ କାର୍ଡ଼ ଯଦି ଯେତେବେଳେ ଟାଇମ୍ ହେବ ଆଡ଼ମିଟ୍ କାର୍ଡ଼ର, ଆପଣ ଆଡ଼ମିଟ୍ କାର୍ଡ଼ ୟାର ଅଫିସିଆଲ୍ ୱେବସାଇଟ୍ରୁ ହିଁ ପାଇପାରିବେ। ୟା ବ୍ୟତୀତ ଅନ୍ୟ କୌଣସି ମେଥଡ଼ ଆପଣ ଡିପେଣ୍ଡ କରିବେ ନାହିଁ। ଯେତେବେଳେ ଆପଣ ମେନ୍ ଏକ୍ଜାମ୍ କ୍ଲିୟର କରୁଛନ୍ତି, ତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଆପଣ original academic certificate, marksheet, ଆପଣଙ୍କର caste certificate, special category certificate, NOC, ଯାହା କିଛି ଅଛି ସବୁ ସାର୍ଟିଫିକେଟ୍ ଆପଣଙ୍କୁ ନେଇ ଆପଣଙ୍କୁ ଯିବାର ଅଛି। ମେରିଟ୍ ଲିଷ୍ଟ ଯଦି ଦେଖିବା, ଇଏ ହେଉଛି ଯେଉଁ କାଟାଗୋରୀର ଷ୍ଟୁଡେଣ୍ଟମାନେ ସମସ୍ତେ ମେନ୍ ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେମିତି ମୁଁ କହିଲି, ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଯଦି ଇକ୍ୱାଲି କିଛି କ୍ୟାଣ୍ଡିଡେଟ୍ ସେମ୍ ସେମ୍ କାଟାଗୋରୀରେ ଆସୁଛନ୍ତି, ସେମ୍ ମାର୍କ ରଖୁଛନ୍ତି, ଦେନ୍ ତାଙ୍କର ପ୍ରିଲିମ୍ କାଉଣ୍ଟ ହେବ, ତାଙ୍କର ମେନ୍ କାଉଣ୍ଟ ହେବ, ତାଙ୍କର ଡେଟ୍ ଅଫ୍ ବାର୍ଥ କାଉଣ୍ଟ ହେବ। ମାନେ ଯେଉଁମାନେ ସିନିୟରିଟି, ତାଙ୍କୁ ପ୍ରଥମେ ସୁଯୋଗ ଦିଆଯିବ ଆଲଫାବେଟିକାଲ୍ ଅର୍ଡ଼ରରେ। ତ ଏଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ପ୍ରିଲିମ୍ ଭଲ ମାର୍କ ରଖିବା ପାଇଁ, ମେନ୍ ଭଲ ମାର୍କ ରଖିବା ପାଇଁ। ତାପରେ ଆପଣଙ୍କର ଚାନ୍ସେସ୍ ବଢ଼ିଯାଉଛି, ଆପଣ ସିଲେକ୍ସନ୍ ହେଇପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ପୋଷ୍ଟ ବାହାରିଛି, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ବାହାରିଛି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ, ସେଇ ବିଷୟରେ ଆମେ ଡିସ୍କସନ୍ କଲେ। ଯଦି ଆପଣ ଚାହୁଁଛନ୍ତି ଏଇ ପର୍ଟିକୁଲାର ପୋଷ୍ଟ ଅନୁସାରେ କ'ଣ କ'ଣ ସିଲାବସ୍ ଅଛି, ଯଦି ଆପଣ ଚାହୁଁଛନ୍ତି, ଦେନ୍ କମେଣ୍ଟ କରନ୍ତୁ, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆପଣଙ୍କ ପାଖରେ ଏନଫ୍ ଡେଟ୍ ଅଛି, ଆପଣଙ୍କ ପାଖରେ ଏନଫ୍ ଡେଟ୍ ଅଛି। ଆଉ ୟାର ଅକ୍ଟୋବର 14ରୁ ଷ୍ଟାର୍ଟ ହେବ ଏବଂ ନଭେମ୍ବର 14 ପର୍ଯ୍ୟନ୍ତ ଡେଟ୍ ଅଛି। ଆପଣ ଏବେ ବି ଡକୁମେଣ୍ଟ ରେଡ଼ି ରଖନ୍ତୁ। ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, detail one by one, bit by bit ପଢ଼ନ୍ତୁ। ଫିର୍ ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ। ତ ଦେଖା ହେବ ପ୍ରତିଦିନ ଗୋଟେ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।